ତ୍ରୟମ୍ବକಂ ୟଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁଖୀ ୟମାମୃତା। ଇଏ ଶ୍ଲୋକ, ଇଏ ମନ୍ତ୍ର ଯେତେବେଳେ କାନରେ ପଡ଼େ, ଜୀବନ ପାଇଁ ମୃତ୍ୟୁ ସଞ୍ଜୀବନୀ ପାଲଟିଯାଏ। ଏବଂ ଆଜି ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀର ଦିନଟିଏ, ଯେଉଁ ଦିନକୁ ସମସ୍ତଙ୍କର ଅପେକ୍ଷା ରହିଥାଏ। ଆଜି ଦେବଦେବ ମହାଦେବଙ୍କର ଦିନ ଏବଂ ଏଇ ଦିନ ରାଜ୍ୟର ସମସ୍ତ ଶୈବପୀଠ ଚଳଚଞ୍ଚଳ ହୋଇଉଠିଛି। ଶୈବ ଭକ୍ତଙ୍କ ମନରେ ଗୋଟେ ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ଖେଳିଯାଇଛି। ସମସ୍ତ ଶୈବପୀଠରେ ଆଜି ଯେହେତୁ ଭିଡ଼ ରହିଛି, ଆଜି ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ମଧ୍ୟ ଏହି ଶୈବପୀଠରୁ ଆମେ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛୁ। ଏବଂ ଯେଉଁଠି ଶ୍ରୀକ୍ଷେତ୍ରରେ ବାବା ହେଉଛନ୍ତି ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ ଲୋକନାଥ, ଲୋକନାଥ ପୀଠରୁ ହିଁ ଆରମ୍ଭ କରିବା ଏବଂ ରାଜ୍ୟର ଅନ୍ୟ ଶୈବପୀଠକୁ ଯିବା, ଯେଉଁଠାରେ ମୋ ସହଯୋଗୀମାନେ ଯୋଡ଼ି ହେଇଥିବେ। ନମସ୍କାର, ଜୟ ଭୋଲେନାଥ। ଆଜି ଯେହେତୁ ହରିହର ଭେଟର ଅନନ୍ୟ ଏକ ପରମ୍ପରା ଏ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଥାଏ, ତେଣୁ ଏ ଶ୍ରୀକ୍ଷେତ୍ର ଆଜି ଚଳଚଞ୍ଚଳ। ଏବଂ ଲୋକନାଥଙ୍କ ବିଷୟରେ କାହାକୁ ବା ଅଛପା, ଯେଉଁଠି ବ୍ୟାଧି ରୋଗ ସମସ୍ତ ଦୂର ହୁଏ ବୋଲି ବିଶ୍ୱାସ କରାଯାଏ ଏବଂ ବିଭିନ୍ନ ଜାଗାରୁ ଏଠିକି ଭକ୍ତ ଶ୍ରଦ୍ଧାଳୁମାନେ ଆସିଥାନ୍ତି କେବଳ ଲୋକନାଥଙ୍କର ସେ ଦର୍ଶନ କରିବା ପାଇଁକି। ଏବଂ ଯେହେତୁ ପଙ୍କଧାର ନୀତିଠାରୁ, ପଙ୍କଧାର ଏକାଦଶୀ ଠାରୁ 3 ଦିନ ବ୍ୟାପୀ ଏ ଯାତ୍ରା ରହିଛି ଏବଂ ଆଜି ପର୍ଯ୍ୟନ୍ତ ଚାଲିଛି। ଆଜି ମଧ୍ୟ ମହାଦୀପ ଉଠିବା ପରେ, ଯେତେବେଳେ ଭୋରୁ ଭୋରୁ ମହାଦୀପ ଉଠିବ, ପ୍ରାୟତଃ ଲୋକନାଥ ଦେବଙ୍କର ମହାଦୀପ ଉଠିଲା ବେଳକୁ 4ଟାରୁ 5ଟା ହେଇଯାଏ ଏବଂ ସେହି ସମୟରେ ଯେତେବେଳେ ମହାଦୀପ ଉଠିବ, ତାପରେ ବ୍ରତ ଭଙ୍ଗ ହେବ। ଏବଂ ଏଠି ଆପଣ ଦେଖିବେ ସର୍ବବୃହତ ଦୀପ ମଧ୍ୟ ଦେଖିବେ, ଯାହା ଲୋକନାଥଙ୍କ ଉଦ୍ଦେଶ୍ୟରେ ଜାଳୁଛନ୍ତି ଶ୍ରଦ୍ଧାଳୁ। ଏବଂ ଏ ଜାଗର ପଦା ଯେଉଁ ରହିଛି, ସବୁ ଭକ୍ତମୟ ହେଇଯାଇଛି, ପରିବେଶ ପୁରା ଭକ୍ତମୟ ହେଇଯାଇଛି। ଏବଂ ସକାଳୁ ସକାଳୁ ମଧ୍ୟ ଆପଣଙ୍କୁ ଏ ଦୃଶ୍ୟ ଦେଖେଇବି। କେଉଁଠି ନା କେଉଁଠି ଆଜି ଯେଉଁ ଶୈବ ଭକ୍ତମାନେ ରହିଛନ୍ତି ଏବଂ ଏମିତିକି ଯେଉଁ ବିଷ୍ଣୁ ଭକ୍ତମାନେ ରହିଥାନ୍ତି, ସେମାନଙ୍କ ମନରେ ମଧ୍ୟ ଏ ଶୈବ ଉପାସନା ପାଇଁକି ଯେଉଁ ସ୍ନେହ ଥାଏ, ଶ୍ରଦ୍ଧା ଥାଏ, ଭଲ ପାଇବା ଥାଏ ଏବଂ ନିଷ୍ଠା ଭକ୍ତି ଥାଏ, ସେମାନେ ମଧ୍ୟ ଏଠିକି ଟାଣି ହେଇକି ଆସିଥାନ୍ତି। ବର୍ଷ ତମାମ ଯେତେବେଳେ ଏଠି ଭିଡ଼ ରହିଥାଏ, ଆଜିର ଦିନରେ ସ୍ୱତନ୍ତ୍ର ଭିଡ଼ ମଧ୍ୟ ଆପଣ ଦେଖିବାକୁ ପାଉଛନ୍ତି। ରାତି 12ରୁ ଦ୍ୱାର ଫିଟା ହୋଇଛି ଏବଂ ରାତି 12ରୁ ଦ୍ୱାର ଫିଟା ହେଲା ପରେ ଭକ୍ତ ଶ୍ରଦ୍ଧାଳୁମାନେ ବ୍ୟାରିକେଡ଼ରେ ଲାଇନରେ ଯାଇକି ଦର୍ଶନ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଇଏ ଲାଇନ୍ ପୁରା 1.5 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି। ତେଣୁ ଗୋଟେ କେଉଁଠି ନା କେଉଁଠି ପ୍ରତୀକ୍ଷା ମଧ୍ୟ ରହିଛି। ଏବଂ ଯେତେବେଳେ ହର ହର ମହାଦେବଙ୍କର ଇଏ ଦିନଟିଏ ଏବଂ ପୁରାଣ ବିଶ୍ୱାସ ଅନୁସାରେ ଇଏ ହେଉଛନ୍ତି ସୃଷ୍ଟିର କର୍ତ୍ତା, ବା ଯେଉଁଠି ଆମେ ସନାତନ ହିନ୍ଦୁ ଧର୍ମ ଅନୁସାରେ କହିବା, ଯେତେବେଳେ ଶିବଙ୍କ ପାଇଁକି 10ଟି ବ୍ରତ ପାଳନ କରାଯାଏ, ସେତିକିବେଳେ ଏଠି ଶିବରାତ୍ରି ହେଉଛି ସର୍ବଶ୍ରେଷ୍ଠ ବା ସର୍ବୋତ୍ତମ ଦିନଟିଏ। ଏବଂ ସେଇ ଦିନରେ ନିହାତି ପକ୍ଷରେ ଆଜି ସମସ୍ତଙ୍କ ମନରେ ନୂଆ ଉତ୍ସାହ ରହିଛି, ନୂଆ ଉଦ୍ଦୀପନା ରହିଛି। ସମସ୍ତ ଶୈବ ଭକ୍ତଙ୍କ ମନ ଆଜି ପ୍ରଫୁଲ୍ଲିତ ହୋଇଛି, ଆନ୍ଦୋଳିତ ହୋଇଛି। ଆପଣ ଦେଖୁଥିବେ, ଯେତେବେଳେ ଲୋକନାଥ ପୀଠ ପରିସରରେ ଇଏ ଲିଙ୍ଗ ଗୁଡ଼ିକ ରଖାଯାଇଛି, ଏଠି ମଧ୍ୟ ଭିତରେ ତ ଲିଙ୍ଗ ଦର୍ଶନ ପାଇଁକି ସମସ୍ତଙ୍କର ଭିଡ଼। ଶ୍ରୀଲିଙ୍ଗ ତ ପଙ୍କଧାର ଏକାଦଶୀରେ ଗୋଟିଏ ଦିନ ଦେଖାଯାଆନ୍ତି, ଅନ୍ୟ ସମସ୍ତ ଦିନ ଯେତେବେଳେ ବେଲପତ୍ର, ଛାଚି, ନବାତ, କଦଳୀ ଯେଉଁ ନୈବେଦ୍ୟ ସମର୍ପିତ ହୋଇଥାଏ ଭକ୍ତମାନଙ୍କ ଦ୍ୱାରା, ତାରି ଭିତରେ ବୁଡ଼ି ରହିଯାଇଥାଏ ଲିଙ୍ଗ। ଏବଂ ଯେତେବେଳେ ପଙ୍କଧାର ଏକାଦଶୀରେ ନିଷ୍ଠାର ସହିତ ମାନସିକଧାରୀ ଭକ୍ତମାନେ ସେ ପଙ୍କକୁ କାଢ଼ିଥାନ୍ତି, ଶ୍ରୀଲିଙ୍ଗ ସ୍ପଷ୍ଟ ଭାବରେ ଦେଖାଦେଇଥାଏ। ସେଇ ହେଉଛି ଏ ସବୁଠୁ ବଡ଼ ପରମ୍ପରା ଏଠି, କାହିଁକିନା ପଙ୍କଧାର ନୀତି, ପଙ୍କଧାର ଏକାଦଶୀର ନୀତି, ଯେଉଁଦିନ ବିଷ୍ଣୁଙ୍କର ଦିନଟିଏ, ସମସ୍ତେ ଜାଣନ୍ତି ଏକାଦଶୀ ହେଉଛି ବିଷ୍ଣୁଙ୍କର ଦିନଟିଏ। ଅନ୍ନ ତ୍ୟାଗ କରି, ଫଳମୂଳ ହାର କରି ବିଷ୍ଣୁଙ୍କ ଆରାଧନାର ଦିନଟିଏ, ସେଇଦିନ ଏଇଠାରେ ପଙ୍କ କଢ଼ାଯାଇଥାଏ ଏବଂ ଶୈବ ଉପାସକମାନେ, ଶୈବ ଭକ୍ତମାନେ ଚଳଚଞ୍ଚଳ ହୋଇଥାନ୍ତି ଏବଂ ବିଷ୍ଣୁଙ୍କ ଦିନରେ ଶୈବ ଉପାସନାର ଅନନ୍ୟ ପରମ୍ପରା ଏଠି ଦେଖିବାକୁ ମିଳିଥାଏ। ଇଏ କ୍ଷେତ୍ର ଶ୍ରୀକ୍ଷେତ୍ର, ଯେଉଁ ଶ୍ରୀକ୍ଷେତ୍ରରେ ବିଶ୍ୱାସ ଭରି ଭରି ରହିଥାଏ ସମସ୍ତ, ଯେମିତି କୁହାଯାଏ ଯେ ବାଲିର ରେଣୁରେ ମଧ୍ୟ ଏଠି ବିଶ୍ୱାସ ଭରି ଭରି ରହିଥାଏ। ଏବଂ ସେଇ ବିଶ୍ୱାସର ପୀଠରେ ହରି ହର ଉଭୟଙ୍କର ଯେଉଁ ମିଳନ ହୁଏ, ଆଜିର ସବୁଠୁ ବଡ଼ କଥା ହେଉଛି ସେଇଟା ଯେ ହରିହରଙ୍କର ଆଜି ମିଳନ ହେବ। ମହାଦୀପ ଉଠିବା ପୂର୍ବରୁ ଯେତେବେଳେ ଚଳନ୍ତି ପ୍ରତିମା ମହାପ୍ରଭୁଙ୍କର ଆସିବେ ଏବଂ ଏଠି ଲୋକନାଥ ଦେବଙ୍କର ଚଳନ୍ତି ପ୍ରତିମା, ଉଭୟଙ୍କର ଭେଟ ହେବ, ଏକତ୍ର ପୂଜା ହେବେ, ନିହାତି ପକ୍ଷରେ ସେ ଯେଉଁ ପରମ୍ପରା ଅନ୍ୟ କେଉଁଠାରେ ଦେଖିବାକୁ ମିଳେ ନାହିଁ। ଏବଂ ଏ ହରିହର ଭେଟକୁ ନେଇକି ସମସ୍ତେ ଉତ୍ସାହିତ ଥାଆନ୍ତି, ସମସ୍ତେ ତାକୁ ଦେଖିଥାନ୍ତି। ଏବଂ ଯେହେତୁ ଏଠି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟରେ ଲୋକନାଥଙ୍କର ଆବଶ୍ୟକତା ହୋଇଥାଏ। ଅନେକ କାର୍ଯ୍ୟରେ, ଅନେକ ନୀତିରେ, ଯେମିତି ଚନ୍ଦନ ଯାତ୍ରା କୁହନ୍ତୁ ବା ଶମ୍ଭୁ ଏକାଦଶୀ କୁହନ୍ତୁ ବା ଏଇ ଜାଗର କଥା କୁହନ୍ତୁ, ଇଏ ସମସ୍ତ ଦିନରେ ଯେତେବେଳେ ହରିହରଙ୍କର ଭେଟ ହୁଏ ଏବଂ ହରିଙ୍କୁ ହରଙ୍କୁ ଏକତ୍ର ପୂଜା କରିବାର ମିଳିଥାଏ ସୁଯୋଗ, ତେଣୁ ନିହାତି ପକ୍ଷରେ ଇଏ ଯେଉଁ ପୀଠର ମହିମା ବଢ଼ିଥାଏ, ମହତ୍ତ୍ୱ ବଢ଼ିଥାଏ ଏବଂ ମହିମା ମଣ୍ଡନ ଇଏ ଠାକୁରଙ୍କ ପାଖକୁ ଛୁଟି ଆସିଥାନ୍ତି ଅନେକ ଭକ୍ତ ଶ୍ରଦ୍ଧାଳୁ। ଯେତେବେଳେ ଶ୍ରାବଣ ମାସରେ ମଧ୍ୟ ଦେଖିଥିବେ ବୋଲ ବମ୍ ଭକ୍ତମାନେ ଅନେକ ସଂଖ୍ୟାରେ ଏଠିକି ଆସିଥାନ୍ତି। ସମସ୍ତେ ମାନସିକ ଥାଏ କେମିତି ଲୋକନାଥଙ୍କ ପାଖରେ ଟିକେ ରହିବୁ, ଯେହେତୁ ଏଠି ଆସିବା ଦ୍ୱାରା କୁହାଯାଏ ଯେ ରୋଗ ବ୍ୟାଧି ସମସ୍ତ ଦୂର ହୁଏ। ଏବଂ ଯେହେତୁ ଶ୍ରୀଲିଙ୍ଗକୁ ଦର୍ଶନ କରିବେ ପଙ୍କଧାର ଏକାଦଶୀରେ ଯେତେବେଳେ, ସିଏ ଆହୁରି ସୁନ୍ଦର ଦେଖାଯାଏ। ଏବେ ତ ଯେହେତୁ ପଙ୍କଧାର ଏକାଦଶୀରେ ଲିଙ୍ଗଙ୍କ ଉପରୁ ଯେଉଁ ରହିଥିଲା ପ୍ରସାଦ ବା ନୈବେଦ୍ୟ ସେଗୁଡ଼ିକ କାଢ଼ି ଦିଆଯାଇଛି, ସିଏ ନିହାତି ପକ୍ଷରେ କେଉଁଠି ନା କେଉଁଠି ଲିଙ୍ଗ ଟିକେ ସ୍ପଷ୍ଟ ମଧ୍ୟ ଦେଖାଦେଉଛି, କିନ୍ତୁ ପୁରା ବର୍ଷ ତମାମ ଯେଉଁ ରହିଥାଏ ସିଏ ଲୁଚି ଯାଇଥାଏ। ଏବଂ କୁହାଯାଏ ବିଶ୍ୱାସର ଦିନ ଆଜି, ଯେତେବେଳେ ଶିବଙ୍କର ଉପାସନାର ଦିନଟିଏ, ଶୈବ ଉପାସନାଙ୍କ ମନରେ ଯେତେବେଳେ ଉତ୍ସାହ ରହିଛି। ଏବଂ ଯଦି ପୁରା ଆମେ କିମ୍ବଦନ୍ତୀକୁ ଯିବା, ପୁରାଣକୁ ଯିବା, ଅନେକ ଆଖ୍ୟାୟନକୁ ନେଇକି ରହିଛି। ଏବଂ କୁହାଯାଏ ଯେ ଏହି ଦିନରେ ସମୁଦ୍ର ମନ୍ଥନ ବେଳେ ଯେତେବେଳେ ବିଷ ଗୁଡ଼ିକ ବାହାରିଥିଲା, ସମସ୍ତେ ନିଜ ନିଜ ଜିନିଷକୁ ନେଇଯାଇଥିଲେ, କେବଳ ସ୍ୱୟଂ ମହାଦେବ ହିଁ ଏ ବିଷ ଗୁଡ଼ିକୁ ପାନ କରିଥିଲେ ଜଗତକୁ ଉଦ୍ଧାର କରିବା ପାଇଁକି। ସେ ବିଷର ପ୍ରଭାବ ଯେମିତି ଅନ୍ୟ କୌଣସି ଠାରେ ପଡ଼ିବ ନାହିଁ, ଜଗତ ଉପରେ ବା କୌଣସି ଜୀବ ଉପରେ ପଡ଼ିବ ନାହିଁ, ନିଜେ ନୀଳକଣ୍ଠ ସାଜିଥିଲେ, ସମସ୍ତ ବିଷକୁ ନିଜେ ପାନ କରିଥିଲେ। ତେଣୁ ଏଇ ଦିନକୁ ମନେ ପକାଇବା ପାଇଁକି ଇଏ ପାଳନ କରାଯାଇଥାଏ, ଏମିତି ମଧ୍ୟ ବିଶ୍ୱାସ ରହିଥାଏ। ଏବଂ ଲୋକନାଥଙ୍କ କଥା ଯେତେବେଳେ ଆସେ, ସେତେବେଳେ ନିହାତି ପକ୍ଷରେ ସେଠି ମଧ୍ୟ ପୌରାଣିକ ଆଖ୍ୟାନଟିଏ ଥାଏ ବା ଲୋକାଚାର ଟିଏ ଥାଏ ଯେ ତ୍ରେତୟାରେ ଯେତେବେଳେ ଶ୍ରୀରାମ ଆସିଥିଲେ ଏଠିକୁ, ପୁରୁଷୋତ୍ତମ କ୍ଷେତ୍ର, ଯେତେବେଳେ ପୁରୁଷୋତ୍ତମ ଶ୍ରୀରାମ ଆସିଥିଲେ, ଶ୍ରୀରାମ ମଧ୍ୟ ଏଠି ଯେତେବେଳେ ଆଖପାଖରେ ପାଇନଥିଲେ କୌଣସି ପୂଜା କରିବାକୁ ଲିଙ୍ଗ ନିଜ ଆରାଧ୍ୟଙ୍କୁ, ତେଣୁ ନିହାତି କରି ଗୋଟେ ଲାଉଟିଏକୁ ସେ ପୂଜା କରିଥିଲେ ଏବଂ ସେଇ ଲାଉରୁ ହିଁ ଇଏ ସୃଷ୍ଟି ହୋଇଥିଲା। ଲାଉ ପରବର୍ତ୍ତୀ ମୁହୂର୍ତ୍ତରେ ଲାଉକିନାଥ ରୂପେ ତାଙ୍କୁ ପୂଜା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଲୋକନାଥ ରୂପରେ ପୂଜା ପାଇଥିଲେ। ଏବଂ ଇଏ ଦେଖୁଥିବେ ଚିତ୍ର, ଏଠି ଭକ୍ତ ଶ୍ରଦ୍ଧାଳୁମାନେ ଦୀପ ଜାଳୁଛନ୍ତି। ଏବଂ ଆଜି ତ ଜାଗରର ଦିନ, ଉଜାଗର ରହିକି ସମସ୍ତେ ଇଏ ଦୀପକୁ ପାଳନ, ଇଏ ଦୀପକୁ ଜଳେଇବେ ଏବଂ ନିଷ୍ଠାର ସହିତ ଇଏ ଦୀପକୁ ଜଳେଇବେ ଏବଂ ଏଠି ଦୀପ ଜାଳୁଥିବେ।